ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତ ହୀରାପୁର ଗ୍ରାମର ଓଡ଼ିଶା ରାଜ୍ୟ ସମେତ ବିଭିନ୍ନ ରାଜ୍ୟରେ ପ୍ରସିଦ୍ଧି ଲାଭ କରି ହୃଦରୋଗୀଙ୍କ ପାଇଁ ଦେବଦୂତ ସାଜିଥିବା ହୃଦରୋଗ ବିଶେଷଜ୍ଞ ଡାକ୍ତର ସତ୍ୟନାରାୟଣ ରାଉତରାୟଙ୍କ ବଡ଼ ଭାଇ, ପାରାଦୀପ ପୋର୍ଟ ବନ୍ଦରର ମୁଖ୍ୟ ଆର୍ଥିକ ଉପଦେଷ୍ଟା ସ୍ୱର୍ଗତ ରବିନାରାୟଣ ରାଉତରାୟଙ୍କ ଏକାଦଶାହ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଦେବକୁମାର ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତିଚାରଣ ସଭାରେ କଟକ ମେୟର ସୁଭାଷ ସିଂ, ଶ୍ରୀକାନ୍ତ ତ୍ରିପାଠୀ, କବି ଘନ ପରିଡ଼ା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରମେଶ ସାମଲ, କଂଗ୍ରେସ ନେତା ଶ୍ୟାମସୁନ୍ଦର କର, ପଣ୍ଡିତ ଲକ୍ଷ୍ମୀଧର ମିଶ୍ର, କଟକ ବଡ଼ ମେଡିକାଲ ପ୍ରସୂତି ବିଭାଗ ମୁଖ୍ୟ ଡକ୍ଟର ସଂଯୁକ୍ତା ସ୍ୱାଇଁ, ସମ୍ ମେଡିକାଲର ଡାକ୍ତର ସାର୍ଥକ ରାଉତରାୟ, ରମେଶ ଚନ୍ଦ୍ର ଦାସ, ରମେଶ ପଣ୍ଡା, ବିରଜା ଦାସ, ସୁଜିତ ନାୟକ, ଆଇନଜୀବୀ ଅଶୋକ ପାହିଲ, ପ୍ରଫେସର ସତ୍ୟନାରାୟଣ ରାଉତରାୟ, ଡାକ୍ତର ବିଶ୍ୱଜିତା ରାଉତରାୟ, ଇଞ୍ଜିନିୟର ହିମାଂଶୁ ରାଉତରାୟ, ପ୍ରୀତିପଦ୍ମା ରଶ୍ମି ରଞ୍ଜନ, ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ମୁଖ୍ୟ ସୁଧୀର ରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱର୍ଗତ ରବିନାରାୟଣ ରାଉତରାୟ ଅଞ୍ଚଳର ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିବା ସହ ବହୁ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସ୍ଥାନୀୟ ଚିରବସନ୍ତ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ସହ ହୀରାବାଗ ମଠ ଉନ୍ନତିମୂଳକ କାର୍ଯ୍ୟ ସଂସ୍କାର କରିଥିଲେ ବୋଲି ପ୍ରକାଶ କରିବା ସହ ଯାଜପୁରର ଏକ ଅମ୍ଳାନ ପ୍ରତିଭା ବିଦାୟ ନେଇଥିବା କଥା ପ୍ରକାଶ କରିଥିଲେ।